ଅସହ୍ୟ ତାତିରୁ ତ୍ରାହି। ଦିନ 2:30 ସୁଦ୍ଧା ସବୁଠି କମିଲା ତାପମାତ୍ରା। ଝାରସୁଗୁଡ଼ା ଓ ସମ୍ବଲପୁରରେ ଥଣ୍ଡା ପରିବେଶ। ଭୁବନେଶ୍ୱରରେ 29 ଡିଗ୍ରୀ ପାରା ରେକର୍ଡ। କାଲି ତୁଳନାରେ 13 ଡିଗ୍ରୀ ହ୍ରାସ। ଆସନ୍ତାକାଲିଠୁ 2 ଦିନ କାଳବୈଶାଖୀ ଆଶଙ୍କା। ହିଟ୍ୱେଭ୍ ୱାର୍ଣ୍ଣିଂ ହଟାଇଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବଢ଼ିଲା ବିଜେଡିର ଶକ୍ତି। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ମହେନ୍ଦ୍ର ନାୟକ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। 2019ରେ ଝାରସୁଗୁଡ଼ାରେ ଥିଲେ କଂଗ୍ରେସ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମର୍ଥକଙ୍କ ସହ ବିଜେଡିରେ ସାମିଲ। ବରଗଡ଼ ଯାଇଥିଲା ହାର୍ଡକର ଗୁଡ୍ଡୁ ମୁସଲିମ, ଖୋଜିବାକୁ ଆସିଥିଲା ୟୁପି ଏସ୍ଟିଏଫ୍। ଓଡ଼ିଶା ପୋଲିସ ଡିଜିଙ୍କ ପ୍ରତିକ୍ରିୟା। ସହାୟତା ମାଗିଥିଲା ୟୁପି ପୋଲିସ, କରାଯାଇଥିଲା ଛାନଭିନ। 17 ଓ 18 ତାରିଖ 2 ଦିନ ବରଗଡ଼ରେ କରିଥିଲେ ଖୋଳତାଡ଼। ପଚରା ଉଚରା ପରେ ରାଜା ଖାନ ନାମକ ବ୍ୟକ୍ତି ଅଟକ। ଶହୀଦକୁ ଝୁରୁଛି ଜନ୍ମମାଟି, ଦେଶ ଲାଗି ଜୀବନ ଦେଲେ ପୁରୀ ଜିଲ୍ଲା ସତ୍ୟବାଦୀ ଅଳୁଗୁମର ଦେବାଶିଷ ବିଶ୍ୱାଳ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ଜାନୁଆରୀରେ ଆସି କରିଥିଲେ ଝିଅର ଏକୋଇଶିଆ। ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦେବାଶିଷଙ୍କ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ନନ୍ଦିଘୋଷ ଟିଭିର ପ୍ରଭାବ, ଅସହାୟଙ୍କୁ ସହାୟତା। 700 ଟଙ୍କାକୁ ବୃଦ୍ଧି ସହ 6 ମାସର ପେନ୍ସନ୍ ଦେଲା ପ୍ରଶାସନ। ମିଳିଲା ହ୍ୱିଲ୍ ଚେୟାର। ଆବାସ ଯୋଜନାରେ ମିଳିବ ଘର। ଟିପ ଚିହ୍ନ ମିଶୁନଥିବାରୁ ଭତ୍ତା ପାଉନଥିଲେ ନବରଙ୍ଗପୁର ଜିଲ୍ଲା ବାଣୁଆଗୁଡ଼ାର ସୂର୍ଯ୍ୟ। ଭଙ୍ଗା ଚେୟାର ସାହାରାରେ ବ୍ୟାଙ୍କ ଯାଇ ହେଉଥିଲେ ହତାଶ। ଚିଲିକା କାଳୁପଡ଼ା ଘାଟ ନିକଟରେ ଲାଗିଛି ନିଆଁ। ଏକର ଏକର ନଳବଣ ଜଳି ପାଉଁଶ। ମାଛ ଧରିବା ପାଇଁ ମାଫିଆ ନିଆଁ ଲଗାଇ ଦେଇଥିବା ଅନୁମାନ। ବିପଦରେ ଚିଲିକାର ଥିବା ବିରଳ ପଶୁପକ୍ଷୀ। ପବନ ବହୁଥିବାରୁ ବଢୁଛି ଅଗ୍ନିର ପ୍ରକୋପ। ମଦ୍ୟପଙ୍କ ଛୁରାମାଡ଼ରେ ପୁଅ ମୃତ, ବାପା ଗୁରୁତର। ଯାଜପୁର ଜିଲ୍ଲା ବାଳୁଙ୍ଗାବନ୍ଦୀ ଗାଁର ଘଟଣା। ଗାଳିଗୁଲଜ କରୁଥିବା ନିଶାଖୋର ବ୍ୟକ୍ତିଙ୍କୁ ଅଟକାଇବାକୁ ଯାଇ ଉଭୟ ଆକ୍ରମଣର ଶିକାର। ଅଭିଯୁକ୍ତ ଅଟକ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି ପୋଲିସ। ଏବଂ ସଫଳତା ପାଇଁ ଆବଶ୍ୟକ ନୁହେଁ ସମ୍ବଳ, ବୁଦ୍ଧି ଥିଲେ ବିକାଶ ନିଶ୍ଚୟ। ପ୍ରମାଣିତ କଲେ ଯାଜପୁର ଜିଲ୍ଲା ବାଣପୁର ଗାଁର ଗରିବ ଝିଅ ରାଣୀ। ପରିଶ୍ରମ ବଳରେ ପାଲଟିଛନ୍ତି ୟୁଟ୍ୟୁବ୍ ରାଣୀ। ୟୁଟ୍ୟୁବ୍ ଚ୍ୟାନେଲରେ ଛାତ୍ରୀଙ୍କର 2 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର। ଭିଡିଓରୁ ଆୟ ଅର୍ଥରୁ ମେଣ୍ଟାଉଛନ୍ତି ପରିବାରର ଗୁଜୁରାଣ।